ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଶିଖା ଏକାଡେମୀର ଏଇ ଯେଉଁ ନୂଆ ପ୍ରୟାସ ମୁଁ ଆରମ୍ଭ କରିଛି ଓଡ଼ିଆ ଭାଷା ସାହିତ୍ୟ ସ୍ରୋତସ୍ୱିନୀ, ସେହି କାର୍ଯ୍ୟକ୍ରମକୁ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ସାହିତ୍ୟ ହେଉଛି ସମାଜର ଦର୍ପଣ। ତ ସମାଜର ଚିରସ୍ଥାୟିତ୍ୱ ଯେବେଠୁ ଚାଲିଛି, ସମାଜ ଯେଉଁ ସମୟରୁ ଆରମ୍ଭ ହେଇଛି, ସାହିତ୍ୟ ବି ସେଇ ସମୟରୁ ହିଁ ଆରମ୍ଭ ହୋଇଛି। ତ ଆମେ ଯଦି ଓଡ଼ିଆ ଭାଷା ସାହିତ୍ୟର ସମୟ ସୀମାକୁ ଦେଖିବା, ତ ସାଧାରଣତଃ ଆମେ ଜାଣିବା ଯେ ସାରଳା ଯୁଗରୁ ଆରମ୍ଭ ହୋଇଛି। କିନ୍ତୁ ଏ ଯେଉଁ ଭାଷା ସାହିତ୍ୟଟି, ଏଇଟା ଯେବେଠୁ ଓଡ଼ିଶା ସଂସ୍କୃତି ଆରମ୍ଭ, ଓଡ଼ିଆ ସାହିତ୍ୟ ଆରମ୍ଭ, ଓଡ଼ିଆ ସମାଜ ଆରମ୍ଭ, ସେଇ ସମୟରୁ ହିଁ ଊଣା ଅଧିକେ ଓଡ଼ିଆ ସମାଜକୁ ପ୍ରତିଫଳିତ କରୁଥିଲା ନିଜ ମଧ୍ୟରେ। ହଁ, ଆମେ ଦେଖିବାକୁ ପାଇଲେ ସାରଳା ସାହିତ୍ୟରୁ, କିନ୍ତୁ ଏଇ ଭାଷା ସାହିତ୍ୟ ବହୁତ ଯୁଗ ଧରି ଆମ ସହିତ ଓତପ୍ରୋତ ହୋଇ ଜଡ଼ିତ ହୋଇଅଛି। ଓଡ଼ିଆ ସମାଜର ସଂସ୍କୃତି, ସଭ୍ୟତା, ଚାଲିଚଳଣି, ପରମ୍ପରା, ରୀତିନୀତି, ଖାଦ୍ୟପେୟ ଇତ୍ୟାଦିକୁ ସମୂହକୁ ନେଇ ଆମର ଓଡ଼ିଆ ଭାଷା ସାହିତ୍ୟ ଚାଲିଛି। ତ ଆମେ ଓଡ଼ିଆ ଭାଷା ସାହିତ୍ୟକୁ ଜାଣିବା ପୂର୍ବରୁ ସମସ୍ତେ ମାନେ ଯେତକ ସବୁ ଅଛନ୍ତି, +3 ପିଲା ହଉ ବା PG students ହଉ, ସେମାନେ ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମେ ତ ସାହିତ୍ୟ ଉପରକୁ ଆଗ ଯାଆନ୍ତି। କିନ୍ତୁ ନା, ଯେତେବେଳେ ଗୋଟେ ଛୁଆଟେ ପାଠପଢ଼ା ଆରମ୍ଭ କରୁଥାଏ, ସିଏ ତାକୁ କ'ଣ ପ୍ରଥମରୁ ଆମେ ସାହିତ୍ୟ ପଢ଼ିବାକୁ ଦେଇଥାଉ କି? ନା, ତାକୁ ପ୍ରଥମେ ବର୍ଣ୍ଣ ଶିଖାଯାଏ, ବ୍ୟାକରଣ ଶିଖାଯାଏ। କାରଣ ମୋ ହିସାବରେ ଜଣେ ଯଦି, ମୋ ହିସାବରେ ନୁହଁ, ଏଇଟା ମୋର, ମୁଁ କହିବି, ମୋର ଯେଉଁ ସଂସ୍କୃତ ଶିକ୍ଷକ ଥିଲେ ସ୍ୱର୍ଗତ ରାଜକିଶୋର ବ୍ରହ୍ମା, ସେ କହନ୍ତି ଯଦି କୌଣସି ଭାଷାର ସାହିତ୍ୟକୁ ଜାଣିବାର ଅଛି, ପ୍ରଥମେ ସେ ଭାଷାର ବ୍ୟାକରଣକୁ ଜାଣିବା ଉଚିତ। ତ ସେ ହିସାବରେ ମୁଁ ଆଜିଠୁ ଓଡ଼ିଆ ବ୍ୟାକରଣ ପଢ଼େଇବା ଆରମ୍ଭ କରିବି, ଓଡ଼ିଆ ସାହିତ୍ୟ ବିଷୟରେ ବି ପଢ଼େଇବି, କିନ୍ତୁ ପ୍ରଥମେ ଆମେ ଜାଣିବା ଓଡ଼ିଆ ବ୍ୟାକରଣ ବିଷୟରେ। ଆଉ ବ୍ୟାକରଣ କ'ଣ? ବ୍ୟାକରଣ ମାନେ ଆମେ ଜାଣିଛେ ଗୋଟେ ବାକ୍ୟ, ସେ ବାକ୍ୟଟା କେଉଁଠୁ ଆରମ୍ଭ ହେଲା? କିଛିଟା ପଦରୁ। ସେ ପଦଟା କେଉଁଠୁ ଆସିଲା? କିଛିଟା ଶବ୍ଦରୁ। ଆଉ ସେ ଶବ୍ଦଟା କେମିତି ହେଲା? କିଛିଟା ବର୍ଣ୍ଣକୁ ନେଇ। ତ ଆମେ ପ୍ରଥମେ ଜାଣିବା ଯେ ଓଡ଼ିଆ ବର୍ଣ୍ଣ କ'ଣ, କ'ଣ ସେ ବର୍ଣ୍ଣ? ଆପଣ କହିବେ ଅ ଆ ହର୍ଷେଇ ଦେଖି ସେଥିରେ କ'ଣ, କିନ୍ତୁ ନାଇଁ ଆଜ୍ଞା, ସେଥିରେ ବି ଅଛି କେଉଁ ବର୍ଣ୍ଣ କେଉଁଠୁ ଆରମ୍ଭ ହେଲା, କେଉଁ ବର୍ଣ୍ଣର ଉଚ୍ଚାରଣରେ କ'ଣ ହୁଏ, ଆମେ ସେ ସବୁ ଜାଣିବା ଭିଡ଼ିଓରେ। ଆଉ ମୁଁ କହିଦେଉଛି ପ୍ରଥମରୁ, ମୁଁ ବିଶେଷ କିଛି ଜାଣିନି ଓଡ଼ିଆ ଭାଷା ସାହିତ୍ୟରେ। ଭାଷା ସାହିତ୍ୟର ଜ୍ଞାନ ପ୍ରଜ୍ଞା ଯଦି ଗୋଟେ ସମୁଦ୍ର ହେଲା, ତେବେ ମୋର ଜ୍ଞାନ ସେଥିରେ ମାତ୍ର ଶଙ୍ଖ ସଦୃଶ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ଯାଏଁ ଦେଖିବେ। ଯଦି ବି ଆପଣଙ୍କୁ କେଉଁଠି କିଛି ଭୁଲ ଲାଗିଲା କିମ୍ବା ଆପଣ କହିଲେ ଯେ ନାଇଁ, ଏଥିରେ ଆଉ କିଛିଟା ଯୋଡ଼ି ହେଇପାରିବ, ତେବେ ମୋତେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ପାଠପଢ଼ା ଆରମ୍ଭ କରିବା। ତ ଯେମିତି ମୁଁ କହିଥିଲି, ଆମେ ବ୍ୟାକରଣ ପଢ଼ିବା। ତ ବ୍ୟାକରଣରେ ପ୍ରଥମେ ଆମେ ଜାଣିବା ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳା କ'ଣ? ଆଚ୍ଛା, ଆମେ ଜାଣିବା ଯେ ବ୍ୟାକରଣ କ'ଣ। ସମସ୍ତେ କୁହନ୍ତି ବ୍ୟାକରଣ ପଢ଼ୁଛେ, କିନ୍ତୁ କେତେଜଣ ଜାଣିଛନ୍ତି କି ଆମେ ବ୍ୟାକରଣ କ'ଣ? ବ୍ୟାକରଣ ହେଉଛି ଶବ୍ଦର ବ୍ୟୁତ୍ପତ୍ତି ଓ ଶବ୍ଦ ପ୍ରୟୋଗ ଇତ୍ୟାଦି ବିଷୟକ ଶାସ୍ତ୍ରକୁ କୁହାଯାଏ ବ୍ୟାକରଣ, ଯେଉଁଥିରୁ ଭାଷା ବ୍ୟବହାରର ନିୟମ ଓ ଶବ୍ଦ ଗଠନ ସୂତ୍ର ଜଣାପଡ଼େ। ବ୍ୟାକରଣକୁ ନିୟାମକ ଶାସ୍ତ୍ର ମଧ୍ୟ କୁହାଯାଏ। ଏହା ଭାଷାକୁ ଶୃଙ୍ଖଳିତ କରେ। ତ ଜାଣିବା ଏହାର ଅର୍ଥଟା କ'ଣ? ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦଟା କିପରି ଉତ୍ପନ୍ନ ହେଲା, ସେ ଶବ୍ଦ ଯେଉଁ ମାନେ କେମିତିକା ମାନେ ସୃଷ୍ଟି ହେଇଛି, ସେ ଶବ୍ଦର ମାନେ ଆରମ୍ଭ କ'ଣ, ସେ ଶବ୍ଦର ବ୍ୟୁତ୍ପନ୍ନ କରିବା। ଯେମିତିକା ମାନେ ଗୋଟେ ଶବ୍ଦ ଆମେ ଧରିବା ଅରଣ୍ୟ, କେମିତିକା ହେଲା ଅରଣ୍ୟ, ଏଇଟା କେମିତିକା ସୃଷ୍ଟି ହେଲା, ଜ ମାତ୍ରାର ପ୍ରୟୋଗ କାହିଁକି ହେଲା, ସେଇଟା ଜାଣିବା। ଶୁଦ୍ଧ ପ୍ରୟୋଗ, ତାକୁ ଶୁଦ୍ଧ ଭାବରେ ଗୋଟେ ଶବ୍ଦକୁ, ଗୋଟେ ବାକ୍ୟକୁ ଶୁଦ୍ଧ ଭାବରେ ବ୍ୟବହାର କରିବା ଇତ୍ୟାଦି ବିଷୟକ ଶାସ୍ତ୍ରକୁ, ଯେଉଁ ଶାସ୍ତ୍ରରେ ଆମେ ଭାଷାର ଉପଯୁକ୍ତ ପ୍ରୟୋଗ, ଶୁଦ୍ଧ ପ୍ରୟୋଗ, ଯୋଗ୍ୟ ପ୍ରୟୋଗ ଦେଖିବାକୁ ପାଉ, ତାକୁ କୁହାଯାଏ ବ୍ୟାକରଣ। ଯେଉଁଥିରୁ ଭାଷା ବ୍ୟବହାରର ନିୟମ ଜଣାପଡ଼େ, ଶବ୍ଦଟା କିପରି ଗଠନ ହେବ ତା'ର ସୂତ୍ର ଜଣାପଡ଼େ, ତାକୁ କୁହାଯାଏ ବ୍ୟାକରଣ। ସେଥିପାଇଁ ବ୍ୟାକରଣକୁ ନିୟାମକ ଶାସ୍ତ୍ର ବୋଲି ମଧ୍ୟ କୁହାଯାଏ। ଏଇଟା ଆସିପାରେ ପ୍ରାୟତଃ UGC ନେଟ୍ର ଆଉ SSB exam ମାନେ ସବୁ ଫେସ୍ କରୁଛନ୍ତି, ସେଥିରେ ଏ କୋଶ୍ଚିନ୍ଟା ବି ଆସିପାରେ, ବ୍ୟାକରଣକୁ କେଉଁ ଶାସ୍ତ୍ର କୁହାଯାଏ? ବ୍ୟାକରଣକୁ ନିୟାମକ ଶାସ୍ତ୍ର କୁହାଯାଏ, କାରଣ ଏଥିରେ ଆମେ ବିଭିନ୍ନ ପ୍ରକାରର ନିୟମର ବ୍ୟବହାର ଦେଖିଥାଉ। ଯେମିତିକା ବ୍ୟାକରଣରେ ଆମର ଆସିବ ବର୍ଣ୍ଣ, ଶବ୍ଦ, ତାପରେ ଯେଉଁ କ'ଣ କହନ୍ତି କୃଦନ୍ତ, ତଦ୍ଧିତ, ବିଭକ୍ତି, କାରକ, ଅଳଙ୍କାର, ଏସବୁ କ'ଣ ଶବ୍ଦ ଗଠନର ନିୟମ, ବାକ୍ୟ ଗଠନର ନିୟମ। ତେଣୁ ବ୍ୟାକରଣ ଏକ ନିୟାମକ ଶାସ୍ତ୍ର ହେଲାନି କି? ଏହା ଭାଷାକୁ ଶୃଙ୍ଖଳିତ ମଧ୍ୟ କରେ। ତେବେ ଜାଣିବା ଭାଷା କ'ଣ? ମନୁଷ୍ୟ ମନର ଭାବ ପ୍ରକାଶ କରିବା ଲାଗି ଭାଷାର ସୃଷ୍ଟି। ଗୋଟେ ଛୋଟ ଛୁଆ, ସେ ତା ମନର ଭାବଟାକୁ କେମିତିଆ କହିବ? ଭାଷା ମାଧ୍ୟମରେ ହିଁ କହିବ। ତ ଏଇ ଯେଉଁ ଛୋଟ ଛୁଆ, ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ, ସେ କ'ଣ ପ୍ରଥମରୁ କଥା କହିବା ଶିଖିଥାଏ କି ନା? ତେବେ ସେ କେମିତିଆ କଥା କହେ? ଠାର ଭାବେ ଠାରି ଠାରିକିନା ସେ ଖାଇବାକୁ କହେ, ଶୋଇବା ପାଇଁ କହେ, କିମ୍ବା ମାନେ ଶୋଇବା ପାଇଁ କହେନି ତ, ମାନେ ତା'ର ଠାରରୁ ଜଣାପଡ଼ିଯାଏ। ବାବା ମାମା ହଉ, ସେ ଯାହା ବି ହଉ, ଠାରି ଠାରିକି କହେ। ଯେମିତିକା ଆପଣମାନେ ଜାଣିଥିବେ, ମନୁଷ୍ୟର ଯେଉଁ ଆଦିମ ମନୁଷ୍ୟ ସମୟର କଥା, ସେ ପ୍ରଥମେ କଥିତ ଭାଷାର ବ୍ୟବହାର ଶିଖିନଥିଲା। ତ ସେଠି ସେ ଠାର ଭାଷା ବ୍ୟବହାର କରୁଥିଲା। ଠାରି ଠାରିକି ଜଣକୁ ଡାକିବା, ଇଏ କରିବା, ତାଳି ବଜେଇକି ଡାକିବା କିମ୍ବା କିଛିଟା ଗୋଟେ ଅଦ୍ଭୁତ ଶବ୍ଦ କରି, ଏଇଟାକୁ କୁହାଯାଉଥିଲା ଠାର ଭାଷା। ତ ସେ ଠାର ଭାଷା କ୍ରମେ ହେଲା କଥିତ ଭାଷା। ଏ ଯେଉଁ କଥିତ ଭାଷା କ'ଣ? ଯେଉଁ ମଣିଷ ଯେଉଁ କଥାଟା କହେ ଗୋଟେ ଛୋଟ ଛୁଆ, ସେ ପ୍ରଥମେ ଠାର ଭାଷା ଶିଖିଲା। ବର୍ଷେ ଦେଢ଼ ବର୍ଷ ପରେ ସେ ଯେଉଁ ଠାର ଭାଷାଟା ଧୀରେ ଧୀରେ କଥିତ ଭାଷା ହେଲା। ସେ କଥା କହି ଶିଖିଲା, ନୂଆ ନୂଆ ବହୁତ କଥା କହି। ସବୁ କୁହନ୍ତି ଛୋଟ ଛୁଆମାନେ ବହୁତ କଥା କୁହନ୍ତି। କାହିଁକି? କାହିଁକିନା ସେମାନେ କହି ଶିଖନ୍ତି। ତ କହିବା ଭାଷାଟା ହେଲା ଧୀରେ ଧୀରେ ଲିଖିତ ଭାଷା। ଯେତେବେଳେ ସେ ଲେଖି ଶିଖିଲା, ସେ ତା ମନର ଭାବନାଟାକୁ ଲେଖିଲା। ତେବେ ଜାଣିବା ଏଇ ଯେଉଁ ଲିଖନ ପ୍ରକ୍ରିୟାଟା ହେଲା କେମିତିକା। କଥିତ ଭାଷାକୁ ଯୁକ୍ତିଯୁକ୍ତ, ସ୍ମରଣଯୋଗ୍ୟ, ପ୍ରମାଣସିଦ୍ଧ କରି ରଖିବାର ପ୍ରୟୋଜନ ଓ ଇଚ୍ଛା ଶକ୍ତିରୁ ଲିଖିତ ଭାଷା ବା ଲେଖନ କ୍ରିୟା ଜନ୍ମ ନେଲା। ଆଚ୍ଛା, ଆମେ କହିବେ ଯୁକ୍ତିଯୁକ୍ତ, ସ୍ମରଣଯୋଗ୍ୟ ଏସବୁ କ'ଣ ବୁଝି ହେଉନି। ଶୁଣନ୍ତୁ, ଆପଣ କୌଣସି ଗୋଟେ କ୍ଲାସ୍କୁ ଗଲେ, ସେ କ୍ଲାସ୍ ହେଉ କିମ୍ବା ସେମିନାର ହେଉ, କେଉଁଠିକି ବି ଗଲେ, ସେଠି ଯେଉଁ କିଛିଟା ଇମ୍ପୋର୍ଟାଣ୍ଟ ଲେକ୍ଚରର୍ ସେ ଯାହା ବି କହୁଥାନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲାଗେ, ଲାଗେ ଯେ ନାଇଁ, ଏଇଟା ମନେ ରଖିବା ଉଚିତ, ଏଇଟା ଜୀବନରେ କୌଣସି ବି ସ୍ତରରେ କାମରେ ଆସିପାରେ। କିମ୍ବା ଆପଣ କୌଣସି ଗୋଟେ କ୍ଲାସ୍କୁ ଯାଆନ୍ତୁ, ଯେତେବେଳେ ସାର୍ କୌଣସି ଜିନିଷ ପଢ଼ଉଥାନ୍ତି, ସେ କହନ୍ତିନି, ଏ ଜିନିଷଟା ଲେଖିକି ରଖ, ପରୀକ୍ଷାରେ ପଡ଼ିବ। କାହିଁକି କୁହନ୍ତି? କାହିଁକିନା ଏ ଜିନିଷଟା ରିମେମ୍ବରେବଲ୍, ମାନେ ଏଇଟା ଭବିଷ୍ୟତରେ ବହୁତ କାମରେ ଲାଗିବ। ସେଥିପାଇଁ ଆମେ ସେଇଟା କ'ଣ କରୁ? ସାଙ୍ଗେ ସାଙ୍ଗେ ଲେଖିଦେଉ। ତ ସେଇ ଯେଉଁ କଥାଟାକୁ, ଯେଉଁ କଥାଟା ଯିଏ ଜଣେ କହୁଛି, ଆମେ ସେଟାକୁ ଯୁକ୍ତିଯୁକ୍ତ କରିବା ପାଇଁ, ସେଟାକୁ ପ୍ରୁଫ୍ କରିବା ପାଇଁ, ଇନ୍ ଫ୍ୟୁଚରରେ ପ୍ରମାଣ ସିଦ୍ଧ କରିବା ପାଇଁ, ପ୍ରୁଫ୍ କରିବା ପାଇଁ, ସ୍ମରଣଯୋଗ୍ୟ କରିବା ପାଇଁ, ଯଦି କିଛି ଭଲ ଲାଗୁଛି ସେଟାକୁ ଜୀବନ ସାରା ମନେ ରଖିବା ପାଇଁ, ସେଇ ଯେଉଁ ଇଚ୍ଛା ହେଲା, ସେଇ ଯେଉଁ ଇଚ୍ଛାରୁ ଯେଉଁ କାର୍ଯ୍ୟଟି ଆମେ କଲେ, ସେଇଥିରୁ ଜନ୍ମ ହେଲା ଲିଖିତ ଭାଷା ବା ଲିଖନ ପ୍ରକ୍ରିୟା। ଆଚ୍ଛା, ଏବେ ଜାଣିବା ବର୍ଣ୍ଣ ବା ଅକ୍ଷର କାହାକୁ କୁହାଯାଏ। ଲିଖନ ପ୍ରକ୍ରିୟା, ହଁ, ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହେଲା, ତାକୁ କୁହାଯାଏ ବର୍ଣ୍ଣ ବା ଅକ୍ଷର। ଆଚ୍ଛା, ଆମେ ଆମ ସ୍ତରକୁ ଛାଡ଼ି ଯାଇକିନା ଗୋଟେ ଛୋଟ ଛୁଆ ସ୍ତରକୁ ଯିବା। ମୁଁ ଯାହା ବି ପଢ଼ଉଛି, ଗୋଟେ ଛୋଟ ଛୁଆ ବୁଝିଲା ଭଳିଆ ପଢ଼ଉଛି। ଯେମିତିକା ଏଇଟା ବ୍ୟାକରଣ ତ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୁଏ। ଚତୁର୍ଥରୁ ନେଇକି ଅପ୍ ଟୁ ଏବେ ଯାଏଙ୍କାର ପିଲାମାନଙ୍କର ସମସ୍ତଙ୍କ କାମରେ ଲାଗିପାରିବ। ତ ଗୋଟେ ଛୋଟ ଛୁଆ, ଆମେ ଯଦି ତାକୁ ପ୍ରଥମେ ଲେଖିବାକୁ ଦେବା, ଆମେ ତାକୁ କ'ଣ ବର୍ଣ୍ଣ ଶିଖୁ, ଅ ଆ ହର୍ଷେଇ ଦୀର୍ଘେଇ ଏଗୁଡ଼ା ସବୁ ଶିଖୁ। ତ ଆମ ପାଇଁ ସିନା ସେଗୁଡ଼ା ସବୁ ଅ ଆ ବର୍ଣ୍ଣ, କିନ୍ତୁ ତା ପାଇଁ କ'ଣ? ତା ପାଇଁ ହେଉଛି ଗୋଟେ ଗୋଟେ ସଂକେତ। ଯେମିତିକା ଗୋଟେ ଛୋଟ ଛୁଆକୁ ଯେତେବେଳେ ଲେଖିବାକୁ ଦିଆଯାଏ, ତାକୁ ପ୍ରଥମେ ଏଇ ମାତ୍ରାଟା ଶିଖାଯାଏ, ତାପରେ ଏଇଟା ଶିଖାଯାଏ, ତାପରେ ଏଗୁଡ଼ା ଶିଖାଯାଏ ଏମିତିକା। ତାପରେ କୁହାଯାଏ ଏମିତିଆ ସବୁ ଯୋଡ଼ି ଯୋଡ଼ି ଯୋଡ଼ିକିନା ହେଲା ଅ ଏ। ତାପରେ ତାକୁ ରାଉଣ୍ଡ ବୁଲିବା ଶିଖାଯାଏ, ତାପରେ ତାକୁ ଏମିତିଆ ମୁଣ୍ଡୁଳି କରିବା ଶିଖାଯାଏ, ତାପରେ ତାକୁ ଏମିତିଆ ଗାର ପକାଇବା ଶିଖାଯାଏ, ତାପରେ ଏମିତିଆ ସବୁ ଯୋଡ଼ି ଯୋଡ଼ିକି ହେଲା କ'ଣ? ଇ। ତ ତା ପାଇଁ ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଚିହ୍ନ, ଗୋଟେ ଗୋଟେ ଚିତ୍ର। ତ ଆମେ ଯଦି ଜାଣିବା, ତାହେଲେ ବର୍ଣ୍ଣ ଏଠି କ'ଣ ହେଲା? ବର୍ଣ୍ଣ ଏଠି ଗୋଟେ ଗୋଟେ ଚିହ୍ନ ହେଲା ନା। ତ ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତ ବା ଚିହ୍ନର ସୃଷ୍ଟି ହେଲା, ତାକୁ କୁହାଯାଏ ବର୍ଣ୍ଣ ବା ଅକ୍ଷର। ଜାଣିଗଲେ ବର୍ଣ୍ଣ ବା ଅକ୍ଷର କାହାକୁ କୁହାଯାଏ? ଲିଖନ ପ୍ରକ୍ରିୟା ଦ୍ୱାରା ନିଜ ମନର ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହେଲା, ତାକୁ କୁହାଯାଏ ବର୍ଣ୍ଣ ବା ଅକ୍ଷର। ଓଡ଼ିଆ ଭାଷାରେ ସମୁଦାୟ 52ଟି ବର୍ଣ୍ଣ ଅଛି। ଏହା ଦୁଇ ଭାଗରେ ବିଭକ୍ତ। ହଁ, କେତେ ଜଣ କହିବେ ଯେ ନାଇଁ, 52 ହେଉଛି, 49 ହେଉଛି, 50 ହେଉଛି, 51 ହେଉଛି। ହଁ, ଅଛି 52। ଆପଣ ଦେଖିବେ, ମୁଁ ଯେଉଁ ବର୍ଣ୍ଣମାଳା କହୁଛି, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ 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 ବୋଲି ଗୋଟେ ଓଡ଼ିଆ ଶବ୍ଦରେ ବର୍ଣ୍ଣ ଅଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ତ ଏସବୁ ହେଇକିନା ସ୍ୱରବର୍ଣ୍ଣ ହେଉଛି 13 ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 49। 49 କେମିତିକା? କାହିଁକିନା ବ୍ୟଞ୍ଜନ ବର୍ଣ୍ଣରେ ସାଧାରଣତଃ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏତାକୁ ବ୍ୟାକରଣବିତ୍ ମାନେ କେତେଜଣ କାଟି ଦେଇଛନ୍ତି। ସେ ଅନୁଯାୟୀ ତ 52ରୁ 3 ଫେଡ଼ିଦେଲେ କେତେ ହେଉଛି? 49। ତ ସେଇ ଅନୁଯାୟୀ 49 ହେଉଛି। କେତେଜଣ କ'ଣ କରୁଛନ୍ତି, ଏ ତିନିଟାକ ରଖୁଛନ୍ତି, କିନ୍ତୁ ଋ ବର୍ଣ୍ଣଟାକୁ କାଟି ଦେଇଛନ୍ତି। ଋ ବର୍ଣ୍ଣ ତ ଓଡ଼ିଆ ଶବ୍ଦକୋଷରୁ କଟା ହିଁ ଯାଇଛି, କାରଣ ତା'ର କୌଣସି ବ୍ୟବହାର ଯେହେତୁ ନାହିଁ। ତ ସେଇଟାକୁ କାଟିଦେଲେ 52ରୁ 1 କଟିଲେ କେତେ ହେଉଛି?
51, 51 ହେଉଛି। ତ ଆଉ କିଛି ଜଣ କ'ଣ କରୁଛନ୍ତି, ଏଇ ଚାରିଟାକ ବର୍ଣ୍ଣକୁ କାଟି ଦେଉଛନ୍ତି, ତ ସେଇ ଅନୁଯାୟୀ 48 ହେଇଯାଉଛି। ତ ଆମେ ତା'ର ବ୍ୟବହାର ଆଗକୁ ଜାଣିବା। ତ ଦେଖିବା, ଓଡ଼ିଆ ଭାଷାରେ ସମୁଦାୟ 52ଟି ବର୍ଣ୍ଣ ଅଛି। ଏହା ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ କ'ଣ ବିଷୟରେ ଜାଣିବା। ସ୍ୱରବର୍ଣ୍ଣକୁ ଇଂରାଜୀରେ କହନ୍ତି କ'ଣ? ଭାୱେଲ୍। ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୁଏ, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବି ବର୍ଣ୍ଣର ସାହାଯ୍ୟ ନ ନେଇକି ଉଚ୍ଚାରିତ ହେଲା, ସେ ମାନେ ପର୍ଟିକୁଲାରଲି ନିଜେ ଯାହା ସେ ସେଇଆ ହେଇକି ନାହିଁ, ମାନେ ଆମ ସାମ୍ନାକୁ ଆସିଲା, ଉଚ୍ଚାରଣ ହେଲା। ଅ, ଅ ପାଖରେ ଆପଣ କେବେ ଦେଖିଛନ୍ତି ହଳନ୍ତ ଲାଗିବ? ହଳନ୍ତ ଲାଗିଲେ ଏଇଟା ଭୁଲ ହେବ। ଅଟା ସବୁବେଳେ ଅ, କିନ୍ତୁ କଟା କେମିତି ହେବ? ହଳନ୍ତ ଲାଗିଲା, ତା ପାଖରେ ଅ ବସିଲେ ହିଁ ସେ ହେଉଛି କ ହେଲା ନା। ଏଇଟା କ'ଣ ସାହାଯ୍ୟ ନେଲା, ବୁଝିପାରିଲେ ନା? ତ ସ୍ୱରବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୁଏ, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ଏହି ବର୍ଣ୍ଣ ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ଅନ୍ୟ କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ। ଏ ଯେଉଁ ସ୍ୱରବର୍ଣ୍ଣ ସବୁ ରହିଛି, ଏସବୁ ଆପଣ ଦେଖନ୍ତୁ, ନିଜେ ଉଚ୍ଚାରଣ କରନ୍ତୁ। ଏଇ ଯେଉଁ ବର୍ଣ୍ଣକୁ ଜାଣିବା ପାଇଁ ପ୍ରଥମେ ଆମେ ନା ସେଇ ଯେଉଁ ବର୍ଣ୍ଣ ଗୁଡ଼ାକୁ ନିଜେ ନିଜ ଉପରେ ଆପ୍ଲିକେବଲ୍ କରିବା। ଆପଣ ଅ କୁହନ୍ତୁ। ଅ କହିଲା ବେଳେ ଆପଣଙ୍କୁ ଲାଗୁଛି ଏଇ ଯେଉଁ ମାନେ ପାଟି ଭିତରୁ ଯେଉଁ ବାୟୁଟା ବାହାରୁଛି, ସେଇଟା ଆଉ କେଉଁଠି ଲାଗୁଛି? ସେ ଡାଇରେକ୍ଟ ବାହାରୁଛି ପାଟି ଭିତରେ। ଅ, ଆ, ହର୍ଷେଇ, ଦୀର୍ଘେଇ, କେଉଁଠି ବି ବାଧାପ୍ରାପ୍ତ ହେଉଛି କି? ଜିଭ ହଉ କିମ୍ବା ସେ ବାୟୁଟା ଡାଇରେକ୍ଟ ବାହାରୁଛି। ହଁ, କିଛିଟା ସ୍ଥାନ ଦେଇକି ଆସୁଛି, କିନ୍ତୁ କେଉଁଠି ବାଧାପ୍ରାପ୍ତ ହେଉନି। ଓଡ଼ିଆ ଭାଷାରେ ମୋଟ 13ଟି ସ୍ୱରବର୍ଣ୍ଣ ରହିଛି। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଋ, ଋ। ଏ ବର୍ଣ୍ଣର କାହିଁକି ବିଲୁପ୍ତ ହୋଇଗଲା ଆମ ଓଡ଼ିଆ ଶବ୍ଦରୁ? କାହିଁକିନା କାକୁ ନେଇ କୌଣସି ଶବ୍ଦ ନାହିଁ। ଯାହାର କିଛି ବ୍ୟବହାର ନାହିଁ, ତାକୁ ତ ଆମେ କାଢ଼ିଦେଉ ନା। ଏ, ଐ, ଓ, ଔ। ଉଚ୍ଚାରଣ ଅନୁଯାୟୀ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ପାଞ୍ଚଟି ବର୍ଣ୍ଣ ରହିଲା: ଅ, ହର୍ଷଇ, ହର୍ଷଉ, ଦୀର୍ଘରୁ, ହର୍ଷରୁ ଆଉ ରୁ। ଦୀର୍ଘ ସ୍ୱରରେ ସେମିତି ଆଠଟି ବର୍ଣ୍ଣ ରହିଲା: ଆ, ଦୀର୍ଘଇ, ଦୀର୍ଘ ଉ, ଦୀର୍ଘରୁ, ଏ, ଐ, ଓ, ଔ। ଏଇ ଯେଉଁ ଆପଣ କହିବେ ହ୍ରସ୍ୱ ସ୍ୱର କ'ଣ, ଦୀର୍ଘ ସ୍ୱର କ'ଣ? ଏଇ ଯେଉଁ ପାଞ୍ଚଟା ବର୍ଣ୍ଣ ରହିଲା, ଏଇଟା ସାଙ୍ଗେ ସାଙ୍ଗେ ଉଚ୍ଚାରଣ ହୁଏ, ମାନେ ସାଙ୍ଗେ ସାଙ୍ଗେ ଆଖି ପଲକ ପଡ଼ୁ ପଡ଼ୁ ଏଇଟା ଉଚ୍ଚାରଣ ଅ, ଇ। କିନ୍ତୁ ଆ, ଇ, ଉ, ରୁ, ଏ, ଐ କିଛି ସମୟ ଲାଗୁଛି ନା। ୟାଠୁ ଟିକେ ମାନେ ଅ କହି ଅଠୁ ବେଶୀ ସମୟ ନେଉଛି ଆ, ହର୍ଷଇଠୁ ବେଶୀ ସମୟ ନେଉଛି ଦୀର୍ଘ, ହର୍ଷଉଠୁ ବେଶୀ ସମୟ ନେଉଛି ଦୀର୍ଘ। ଏ, ଐ, ଓ, ଔ ଏସବୁ ଟିକେ ଅଧିକ ସମୟ ନେଉଛି, ସେଥିପାଇଁ ୟାକୁ କୁହାଯାଏ ଦୀର୍ଘ ସ୍ୱର। ଏ, ଐ, ଓ, ଔକୁ ମିଶ୍ରିତ ଦୀର୍ଘ ସ୍ୱର କୁହାଯାଏ। ସର୍ଟ କ୍ୱେଶ୍ଚନ୍ ଆସିପାରେ, କେଉଁ ଚାରୋଟି ବର୍ଣ୍ଣକୁ ମିଶ୍ରିତ ଦୀର୍ଘ ସ୍ୱର କୁହାଯାଏ ବା ଓଡ଼ିଆ ଭାଷା ସାହିତ୍ୟରେ କେତୋଟି ମିଶ୍ରିତ ଦୀର୍ଘ ସ୍ୱର ଅଛି? ତ ଆନ୍ସର ହେବ ଚାରିଟି। କ'ଣ? ଏ, ଐ, ଓ, ଔ। ତାପରେ ଆମେ ଜାଣିବା ଏ ଯେଉଁ ସ୍ୱରବର୍ଣ୍ଣ ରହିଲା 13ଟି, ସେଥିରୁ 12ଟିକୁ ଆମେ ଧରିବା, କାରଣ ଗୋଟେ ତ ଲୁ ବର୍ଣ୍ଣଟିକୁ ବିଲୁପ୍ତ କରାଯାଇଛି। ଏଇ ଯେଉଁ ବର୍ଣ୍ଣ ଗୁଡ଼ାକର କେଉଁ ବର୍ଣ୍ଣ କୁହାଯାଏ? ଆମର ଯେଉଁ ସ୍ୱରତନ୍ତ୍ରୀ ରହିଲା, ସେ ସ୍ୱରତନ୍ତ୍ରୀ ଅନୁଯାୟୀ ଏଗୁଡ଼ାକୁ କେଉଁ ବର୍ଣ୍ଣ କୁହାଯାଏ? ଯେମିତି ଦେଖିବା କଣ୍ଠ୍ୟବର୍ଣ୍ଣ। କଣ୍ଠ୍ୟବର୍ଣ୍ଣ ଯିବ ଅ, ଆ। ଅ ଆପଣ କୁହନ୍ତୁ, ଲାଗିବ ଯେମିତି ତଣ୍ଟିରୁ ସେ ଶବ୍ଦଟି ବାହାରୁଛି, ଅ, ଆ। ମୂର୍ଦ୍ଧନ୍ୟ ବର୍ଣ୍ଣ, ଏ ତାଲବ୍ୟ ବର୍ଣ୍ଣରେ ଯିବ। ଆମେ ଯିବା ନା କଣ୍ଠ, ତାଳୁ, ମାଢ଼ି, ଦାନ୍ତ, ଓଠ, ଗୋଟେ କ୍ରମାନ୍ୱୟରେ ଯାଉଛି ଯେମିତିକା, ସେମିତିଆ କଣ୍ଠ୍ୟ ବର୍ଣ୍ଣ ପରେ ତାଲବ୍ୟ ବର୍ଣ୍ଣ। ଇ, ଇ କହିଲା ବେଳକୁ ଲାଗୁନି ପବନଟା ମାନେ ତାଳୁ ପାଖ ଦେଇ ଆସୁଛି? ତାପରେ ମୂର୍ଦ୍ଧନ୍ୟ ବର୍ଣ୍ଣ ରୁ, ମାଢ଼ିଟା ଟିକେ ସଂକୁଚିତ ପ୍ରସାରିତ ହେଉଛି ରୁ କହିଲା ପରେ। ଓଷ୍ଠ୍ୟବର୍ଣ୍ଣ ଉ, ଓଠଟା ଇଏ ହେଉଛି, ମାନେ ସଂକୁଚିତ ପ୍ରସାରିତ ଏମିତି ହେଉଛି। କଣ୍ଠୋଷ୍ଠ୍ୟରେ ହେବ ଓ, ଔ। ମାନେ ଏଇ ଯେଉଁ ଦୁଇଟି ବର୍ଣ୍ଣ ରହିଲା ଓ, ଔ, ୟାର ଉଚ୍ଚାରଣରେ କଣ୍ଠ ଆଉ ଓଠ ଏ ଦୁଇଟାକ ପ୍ରଭାବିତ ହେଉଛି। କଣ୍ଠ ତାଲବ୍ୟରେ ଯିବ କ'ଣ? ଏ, ଐ, ତାଳୁରେ ମାଡ଼ ହେଉଛି, କଣ୍ଠରୁ ଆସିକିନା ତାଳୁ ଦେଇକିନା ହେଉଛି ଏ ଦୁଇଟି ବର୍ଣ୍ଣ ହେଉଛି। ତ ଆମେ ଜାଣିଗଲେ ସ୍ୱରବର୍ଣ୍ଣ କ'ଣ। ଏବେ ଯିବା ବ୍ୟଞ୍ଜନ ବର୍ଣ୍ଣ ଉପରକୁ। ବ୍ୟଞ୍ଜନ ବର୍ଣ୍ଣକୁ ଇଂରାଜୀରେ କୁହାଯାଏ କନସୋନାଣ୍ଟ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଅନ୍ତି, ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ମୁଁ ଆପଣଙ୍କୁ ପ୍ରଥମରୁ ଉଦାହରଣ ଦେଖେଇଥିଲି, କ ହଳନ୍ତ ଯୁକ୍ତ ଅ ମିଶିକିନା ହେଲା କ। ଏଗୁଡ଼ିକ ଉଚ୍ଚାରଣ ହେବା ସମୟରେ ଫୁସଫୁସରୁ ନିର୍ଗତ ବାୟୁ ମୁଖର ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୋଇଥାଏ।
ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବା ପରେ ଆପଣ ଯେତେବେଳେ ପ୍ରଥମ ଆପଣ ଆଗକୁ ଜାଣିଲେ ଜାଣିବେ କେମିତିକା ବାଧାପ୍ରାପ୍ତ ହେଉଛି। ଓଡ଼ିଆ ଭାଷାରେ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏବେ ଜାଣିବା ବର୍ଗୀୟ ବ୍ୟଞ୍ଜନ କ'ଣ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ବି କହିପାରନ୍ତି। କ ଖ ଗ ଘ ମ, ଚ ଛ ଜ ଛ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ, ପାଞ୍ଚଟି ବର୍ଣ୍ଣ ରହିଲା। ତ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ, କାହିଁକିନା ଏଗୁଡ଼ିକ ଗୋଟେ ବର୍ଗରେ ରହିଛି। ସେ ବର୍ଗ ଗୁଡ଼ିକ କ'ଣ ଆମେ ଆଗକୁ ଜାଣିବା। ଏଗୁଡ଼ିକ ଉଚ୍ଚାରଣ ବେଳେ ଜିଭର ଅଗ, ମଧ୍ୟ, ମୂଳ। ଏ ଦେଖନ୍ତୁ, ଆମେ ଏଠି ଗୋଟେ ଜିଭଟେ କ୍ରିଏଟ୍ କରିବା। ତ ସେ ଯେଉଁ ଜିଭର ଅଗ କେଉଁଟା ହେବ? ଏଇ ଜାଗାଟା, ମଧ୍ୟ, ମୂଳ ଏଠି ଯେଉଁଠି ସୃଷ୍ଟି ହେଇଛି। ତ ସେଇ ଅନୁଯାୟୀ ଗଲେ ଜିଭର ଅଗ, ମଧ୍ୟ, ମୂଳ କ୍ରମାନ୍ୱୟରେ କଣ୍ଠ, ତାଳୁ, ମୂର୍ଦ୍ଧନ୍ୟ, ଦନ୍ତ ଓ ଓଷ୍ଠକୁ ସ୍ପର୍ଶ କରୁଥିବାରୁ ଏହି ବର୍ଣ୍ଣଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଆ ଭାଷାରେ କେତୋଟି ସ୍ପର୍ଶ ବର୍ଣ୍ଣ ରହିଛି? ସ୍ପର୍ଶ ବର୍ଣ୍ଣ କେତୋଟି ହେଲା? 25ଟି ବର୍ଣ୍ଣ ହେଲା। କାହିଁକି ନା ଏହି 25ଟି ବର୍ଣ୍ଣକୁ ଉଚ୍ଚାରଣ ବେଳେ ଜିଭର ଅଗ, ମଧ୍ୟ, ମୂଳ, କଣ୍ଠ, ତାଳୁ, ମୂର୍ଦ୍ଧନ୍ୟ, ଦନ୍ତ, ଓଷ୍ଠକୁ ସ୍ପର୍ଶ କରୁଛି ନା। ତେଣୁ ଓଡ଼ିଆ ଭାଷାରେ କେତେଟା ସ୍ପର୍ଶ ବର୍ଣ୍ଣ ହେଲା? 25ଟି ସ୍ପର୍ଶ ବର୍ଣ୍ଣ ହେଲା। ଏଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ। କ'ଣ ସେ ପାଞ୍ଚ ଭାଗ ଜାଣିବା। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କ'ଣ ଯିବ? କ ହଳ, କ ଖ ଗ ଘ ମ। ଏଥିପାଇଁ ଯେହେତୁ ଏଗୁଡ଼ିକ ସବୁ କଣ୍ଠରୁ ସୃଷ୍ଟି ହେଉଛି, ଏହି ମାନେ ବର୍ଣ୍ଣ ଗୁଡ଼ିକ କଣ୍ଠରୁ ଆରମ୍ଭ ହୋଇ କଣ୍ଠସ୍ଥାନ, ଫୁସଫୁସରୁ ନିର୍ଗତ ବାୟୁ କଣ୍ଠରେ ମାଡ଼ ହେଉଛି, ସେଥିପାଇଁ ଏଗୁଡ଼ିକ ହେଲା କଣ୍ଠ୍ୟ ବର୍ଗ। ଚ ବର୍ଗ, ଚ ବର୍ଗ, ଚ ଛ, ଚ ବର୍ଗରେ କିଏ ଯିବ? ଚ ଛ ଜ ଝ ନ୍ୟ। ଏହି ବର୍ଣ୍ଣ ଗୁଡ଼ାକ ଉଚ୍ଚାରଣ ସମୟରେ କଣ୍ଠରୁ ଫୁସଫୁସରୁ ନିର୍ଗତ ବାୟୁ ତାଳୁ ସ୍ଥାନରେ ମାଡ଼ ହେଉଥିବାରୁ ଏହାକୁ କୁହାଯାଏ ତାଳବ୍ୟ ବର୍ଣ୍ଣ। ଟ ବର୍ଗ ଦେଖିବା। ଟ ବର୍ଗରେ ଯିବ ଟ ଠ ଡ ଢ ଣ। କାହିଁକି? କାହିଁକିନା ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ମୂର୍ଦ୍ଧନ୍ୟ ସ୍ଥାନ ବା ମାଢ଼ି ସ୍ଥାନରେ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ କୁହାଯାଏ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଥ ଦ ଧ ନ, ଏହି ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ଦାନ୍ତ ପାଖରେ ମାଡ଼ ହେଉଥିବାରୁ ଏହାକୁ କୁହାଯାଏ ଦନ୍ତ୍ୟ ବର୍ଗ। ପ ବର୍ଗ, ପ ଫ ବ ଭ ମ, ଓଠ ପାଖରେ ବାଧାପ୍ରାପ୍ତ ହେଲା, ସେଥିପାଇଁ କୁହାଗଲା ଓଠ ବର୍ଗ। ଆମେ ଦେଖିବା, ଆମେ ଆକୁ ଉଚ୍ଚାରଣ କରିକି ଦେଖିବା। ଆପଣ କୁହନ୍ତୁ କ ଖ ଗ ଖ ମ। ଏଇ ଯେଉଁ ପାଞ୍ଚଟା ବର୍ଣ୍ଣ କହିଲା ବେଳେ ଆପଣଙ୍କୁ ଲାଗେନି ଜିଭର ଯେଉଁ ମାନେ ମୂଳଟା ରହିଲା ସେଇଟା କଣ୍ଠ ସ୍ଥାନରେ ମାଡ଼ ହେଉଛି? ଥରେ ଉଚ୍ଚାରଣ କରିକି ଦେଖନ୍ତୁ, ଜାଣିଯିବେ। ତାପରେ ଚ ଛ ଜ ଛ ନ୍ୟ, ତାଳୁରେ ମାଡ଼ ହେଉଛି ନା ଜିଭର ମଝିଟା। ତାପରେ ଟ, ଟ ଠ ଡ ଢ ଣ, ମାଢ଼ି ସ୍ପର୍ଶ କଲା, ଜିଭର କେଉଁଟା? ଅଗଟା ସ୍ପର୍ଶ କଲା। ତାପରେ ତ ଥ ଦ ଧ ନ, ଜିଭର ଅଗଟା କାହାକୁ ସ୍ପର୍ଶ କଲା? ଦାନ୍ତକୁ। ତାପରେ ପ ଫ ବ ଭ ମ, ଜିଭର ଅଗଟା କାହାକୁ ସ୍ପର୍ଶ କଲା? ଓଠକୁ। ସେଇଥିପାଇଁ ଏଗୁଡ଼ିକ ଏହି ଯେଉଁ ନାମକରଣ ପାଞ୍ଚଟି ହୋଇଛି, ଏଇଟା ଏହାର ଉଚ୍ଚାରଣର ସ୍ଥାନ, ସରି, ଉଚ୍ଚାରଣ କହୁଛି ସ୍ପର୍ଶର ସ୍ଥାନକୁ ନେଇ ଏହି ପାଞ୍ଚଟି ନାମକରଣ ହେଇଛି। କଚଟ ତପ ଯାହାକୁ ଆମେ କହୁ, କରେ ହେଲା କଣ୍ଠ୍ୟବର୍ଗ, ଚରେ ହେଲା ତାଲବ୍ୟ ବର୍ଗ, ଟରେ ହେଲା ମୂର୍ଦ୍ଧନ୍ୟ ବର୍ଗ, ତରେ ହେଲା ଦନ୍ତ୍ୟ ବର୍ଗ, ପରେ ହେଲା ଓଷ୍ଠ୍ୟ ବର୍ଗ। ଏବେ ଆମେ ଜାଣିବା ଓଡ଼ିଆ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ୟାକୁ ଖାଲି ଏଇ କଚଟ ତପରେ ଜାଣନ୍ତିନି, ୟାର ଆହୁରି ବି ବହୁତ ନାମକରଣ ଅଛି। ଏଗୁଡ଼ାକର ଉଚ୍ଚାରଣ ସ୍ଥାନକୁ ନେଇ, ଉଚ୍ଚାରଣ ସ୍ଥାନ ସମୟରେ ହେଉଥିବା ମାନେ ବିଭିନ୍ନ ପ୍ରକ୍ରିୟାକୁ ନେଇ, ତ ସେସବୁ ଆମେ ଜାଣିବା। ପ୍ରଥମେ ଜାଣିବା ଅନୁନାସିକ୍ୟ ବର୍ଣ୍ଣ। ନାସିକ୍ୟ, ଅନୁନାସିକ୍ୟ। ନାସିକ୍ୟ ମାନେ କ'ଣ? ନାକ। ତ ନାକକୁ ଯିଏ ଅନୁଗମନ କରୁଛି ତାକୁ କୁହାଯିବ ଅନୁନାସିକ୍ୟ ବର୍ଣ୍ଣ। ମାନେ ଏଇଟା ମୁଁ ଅର୍ଥ କାଢ଼ିଛି, କିନ୍ତୁ ଏହାର ଇଏଟା ଜାଣନ୍ତୁ। ଯେମିତି ଅନୁନାସିକ୍ୟରେ କ'ଣ ଯିବ? ଉଁ, ନିୟ, ଣ, ନ, ମ। ଏହି ଯେଉଁ ପାଞ୍ଚଟି ବର୍ଣ୍ଣ ରହିଲା, ୟାକୁ କୁହାଯାଏ ଅନୁନାସିକ୍ୟ ବର୍ଣ୍ଣ। କାହିଁକି? ଏଗୁଡ଼ିକ ଉଚ୍ଚାରଣ ସମୟରେ ନାସିକାର ସାହାଯ୍ୟ ନିଅନ୍ତି, ଅନୁଗମନ କରନ୍ତି, ନାକକୁ ଫଲୋ କରିବା ବା ସାହାଯ୍ୟ ନେବା, ଏସବୁକୁ ନେଇକି ରହିଥାଏ ବୋଲି ୟାକୁ କୁହାଯାଏ ଅନୁନାସିକ୍ୟ ବର୍ଣ୍ଣ। ଉଁ, ନିୟ, ଣ। ଆପଣ ଦେଖିଛନ୍ତି କୌଣସି ଶବ୍ଦର ମାନେ ଏଇ ଯେଉଁ ତିନିଟା ଶବ୍ଦ ରହିଲା, ୟାକୁ ନେଇକି କୌଣସି ଶବ୍ଦର ଆରମ୍ଭ ହେଇଛି ନା? ଏଗୁଡ଼ିକ ସାଧାରଣତଃ ବାକ୍ୟର ମଝିରେ ବା ବାକ୍ୟର ଶେଷରେ ବ୍ୟବହୃତ ହୁଏ। ଏହି ତିନୋଟି ବର୍ଣ୍ଣ କୌଣସି ଶବ୍ଦର ଆଦ୍ୟରେ ରୁହେନି। ନ ଆଉ ମ ବର୍ଣ୍ଣ ଅନୁନାସିକ୍ୟ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଏ ଦୁଇ ବର୍ଣ୍ଣ ଅନୁନାସିକ୍ୟ ନୁହେଁ। କାରଣ ଆମେ ଜାଣିଛୁ ନରୁ ଶବ୍ଦ ହୁଏ, ମରୁ ବି ଶବ୍ଦ ହୁଏ, ବହୁତ ଗୁଡ଼ିଏ ଶବ୍ଦ, ନାମ, ମନ୍ଦାର, ତ ଜାଣିଗଲେ ଅନୁନାସିକ୍ୟ ବର୍ଣ୍ଣ କେଉଁ ଦୁଇଟି ବର୍ଣ୍ଣ ଅନୁନାସିକ୍ୟ ହେବ, କିନ୍ତୁ କେତେବେଳେ ଅନୁନାସିକ୍ୟ ହେବ ନାହିଁ। ଶବ୍ଦର ଆଦ୍ୟରେ ରହିଲେ ନ ଆଉ ମ ଅନୁନାସିକ୍ୟ ନୁହେଁ, କିନ୍ତୁ ଶବ୍ଦର ମଧ୍ୟରେ ବା ଶେଷରେ ରହିଲେ ନ ଆଉ ମ ବର୍ଣ୍ଣ ଦୁଇଟି ଅନୁନାସିକ୍ୟ ହେବ। ଅଳ୍ପ ପ୍ରାଣ ବ୍ୟଞ୍ଜନ ଦେଖିବା କାହାକୁ କୁହାଯାଏ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ କୁହାଯାଏ ଅଳ୍ପ ପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଏହି ଶ୍ରେଣୀ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଫୁସଫୁସରୁ ଆମେ ଜାଣିଛେ ବାୟୁ ନିର୍ଗତ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ହିଁ ତ ଆମର ଜୀବନ ଚାଲିଛି ନା। ତ ସେଇ ଯେଉଁ ଫୁସଫୁସରୁ ବାୟୁଟା ନିର୍ଗତ ହେଲା, କେଉଁ ବର୍ଣ୍ଣରେ ଆପଣ ଦେଖିବେ ଗୋଟେ ଗୋଟେ ବର୍ଣ୍ଣର ଉଚ୍ଚାରଣରେ ବେଶୀ ବାୟୁ ବାହାରୁଛି, ଗୋଟେ ଗୋଟେ ବର୍ଣ୍ଣର ଉଚ୍ଚାରଣରେ କମ୍ ବାୟୁ ଆସୁଛି। ଆମେ ଯେମିତି କ କୁହନ୍ତୁ, କ, ଗ, ୱ, କ, ଗ, ୱ। ଓଠ ପାଖରେ ଗୋଟେ ଏ ଉଚ୍ଚାରଣ ଶବ୍ଦ ଗୁଡ଼ିକର ଉଚ୍ଚାରଣ ସମୟରେ ଓଠ ପାଖରେ ଆଙ୍ଗୁଠି ରଖି ଦେଖିବେ ଆପଣ ପୁରା ବର୍ଣ୍ଣକୁ ବୁଝିବାର ସବୁଠୁ ସହଜ ଉପାୟ ହେଉଛି ଆପଣମାନେ ଏ ବର୍ଣ୍ଣ ଗୁଡ଼ାକୁ ମାନେ ଉଚ୍ଚାରଣ କରନ୍ତୁ ପ୍ରଥମେ। ଏଇସବୁ ଯେଉଁ ଯାହା ବି ମୁଁ ପଢ଼ଉଛି, ଏଗୁଡ଼ା ସବୁ ପଢ଼ିବା ପରେ ଆପଣ ସେଗୁଡ଼ା ସବୁ ନିଜ ଉପରେ ଆପ୍ଲିକେବଲ୍ କରନ୍ତୁ। ନିଜ ଉପରେ ଯଦି ଆପଣ ଆପ୍ଲିକେବଲ୍ କରିଦେଲେ, ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରିକିନା ଆପଣ ଭାଷାଟାକୁ ବହୁତ ଭଲ ଭାବରେ ବୁଝିପାରିବେ, ବ୍ୟାକରଣକୁ ବହୁତ ଭଲ ଭାବେ। ବ୍ୟାକରଣକୁ ଜାଣିବାର ସବୁଠୁ ସହଜ ଉପାୟ ହେଉଛି ଯାହା ବି ପଢ଼ୁଛନ୍ତି ଭଲ ଭାବରେ ପଢ଼ନ୍ତୁ, ବୁଝି ବୁଝିକି ପଢ଼ନ୍ତୁ, ଏକ୍ସପେରିମେଣ୍ଟ କରି କରି ପଢ଼ନ୍ତୁ। ଯଦି ଆପଣ ଏକ୍ସପେରିମେଣ୍ଟ କରି କରିକି ପଢ଼ିବେ, ତେବେ ଆପଣ ବ୍ୟାକରଣ ବହୁତ ଭଲ ଭାବରେ ହେବେ। କେତେ ଜଣ କୁହନ୍ତି ଆମର ବ୍ୟାକରଣ ହେଉନି। କାହିଁକି ହେଉନି? ଆମେ ବ୍ୟାକରଣଟାକୁ ନିଜ ଉପରେ ଆପ୍ଲିକେବଲ୍ କରୁନେ। ବ୍ୟାକରଣ କ'ଣ କହିଲେ ପରା ପ୍ରଥମରୁ ନିୟମକ ଶାସ୍ତ୍ର, ନିୟମକୁ ନେଇକିନା ଯେଉଁ ଶାସ୍ତ୍ର, ସେସବୁ ନିୟମ କାହାକୁ ନେଇକିନା ହେଲା? ମଣିଷକୁ ନେଇକି ହେଲା। ତ ଏସବୁ ଯେଉଁ ବର୍ଣ୍ଣ ଆମେ ଦେଖୁଛେ, ଏସବୁ କ'ଣ ଆମରି ଶରୀର ସହିତ ଇନକ୍ଲୁଡ଼ ଅଛି ନା। ତ ଆମେ କ, ଗ, ୱ ଏଇଟାକୁ କହିଲା ବେଳେ ଲାଗୁଛି ନା ନାହିଁ ଅଳ୍ପ ମାନେ ବାୟୁ ମାଡ଼ ହେଲା ଭଳିଆ ଆଙ୍ଗୁଠିରେ? ତ ସେଥିପାଇଁ ୟାକୁ କୁହାଯାଏ ଅଳ୍ପ ପ୍ରାଣ ବ୍ୟଞ୍ଜନ। ତ କାହା କେଉଁ ବର୍ଣ୍ଣ ଗୁଡ଼ିକ ଅଳ୍ପ ପ୍ରାଣ ବ୍ୟଞ୍ଜନ ଶ୍ରେଣୀ ହେବ? ପ୍ରତ୍ୟେକ ବର୍ଗର ଏଇ ଯେଉଁ ପାଞ୍ଚଟା ବର୍ଗ ଦେଖିଲେ, ୟାର ପ୍ରଥମ, ତୃତୀୟ ଆଉ ପଞ୍ଚମ ଏଇ ବର୍ଣ୍ଣ ଗୁଡ଼ିକ ହେବ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ତେବେ ଜାଣିବା ମହାପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ କୁହାଯାଏ ମହାପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଅଳ୍ପ ପ୍ରାଣ ମାନେ କ'ଣ? ଅଳ୍ପ ବାୟୁ ଆସିଲା। ମହାପ୍ରାଣ ମାନେ କ'ଣ? ଅଧିକ ବାୟୁ ଆସିବ। ଯେମିତି ଖ, ଘ କୁହନ୍ତୁ, କେମିତିକା ଜୋରେ ବାୟୁଟା ଅତ୍ୟଧିକ ମାତ୍ରାରେ ଆସିଲା ବେଳେ ବା ବେଶୀ ଆସିଲା ଭଳିଆ କିମ୍ବା ଜୋରେ ମାଡ଼ ହେଲା ଭଳିଆ ଲାଗୁଛି, ସେଥିପାଇଁ ୟାକୁ କୁହାଯାଏ ଅଳ୍ପ ମହାପ୍ରାଣ ବ୍ୟଞ୍ଜନ। ତ ଜାଣିଗଲେ ଅନୁନାସିକ୍ୟ ବର୍ଣ୍ଣ କ'ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ, ମହାପ୍ରାଣ ବ୍ୟଞ୍ଜନ କ'ଣ। ଏବେ ଯିବା ଅଘୋଷ ବ୍ୟଞ୍ଜନ। ଅଘୋଷ, ଘୋଷ ମାନେ ଘର୍ଷଣ ହେବା, ତ ଘର୍ଷଣ ହେବା ବା କମ୍ପନ ହେବା। ଅଘୋଷ ମାନେ କମ୍ପନ ବା ଘର୍ଷଣ ନ ହେବା। ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୋଇନଥାଏ, ତାହାକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ହେଲା, ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ୱରତନ୍ତ୍ରୀ, ଆପଣ ଯେଉଁ ଆମେ ଦେଖିବା ଘଣ୍ଟିକା ଆଉ ଯେଉଁ କଣ୍ଠ ଯେଉଁ ଇଏ ଅଛି, ସେଥିରେ ଯେତେବେଳେ କମ୍ପନ ସୃଷ୍ଟି ହୋଇନଥିବ ଯେଉଁ ବର୍ଣ୍ଣର ଉଚ୍ଚାରଣ, ତାକୁ କୁହାଯାଏ ଅଘୋଷ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ହେଉଛି ଏହି ଶ୍ରେଣୀ। ଆଉ ଯେଉଁ ଆମର ଯେଉଁ ତିନିଟା ସ ଅଛି, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏହି ତିନୋଟି ଶବ୍ଦ ମଧ୍ୟ ଏହି ପର୍ଯ୍ୟାୟଭୁକ୍ତ ହୁଅନ୍ତି। କ, ଖ, କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ। ଉଚ୍ଚାରଣ କରନ୍ତୁ, ଜାଣିଯିବେ। କ, ଖ କିଛି କମ୍ପନ ସୃଷ୍ଟି ହେଉଛି ନା? ତେବେ ସଘୋଷ ଆଡ଼ିକି ଯିବା। ସଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ? ସଘୋଷ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ, ତାହାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଆପଣ ଆମେ ଏବେ କହିବା ଗ, ଘ, ମ। ଏଇଟା କହିଲା ବେଳେ ଲାଗୁନି ଆମ ତଣ୍ଟି ପାଖରେ ସ୍ଲାଇଡ୍ସ ଗୋଟେ ମାନେ ହାଲକା ଭଳିଆ ଗୋଟିଏ କମ୍ପନ ସୃଷ୍ଟି ହେଲା? ଜ, ଛ, ନ୍ୟ। କିନ୍ତୁ ଆମେ ଯେ ଚ, ଛ କହୁଛେ, କିଛି ଲାଗୁଛି ନା? ତାହେଲେ ଅଘୋଷ କ'ଣ, ସଘୋଷ କ'ଣ ଜାଣିଗଲେ। ଅଳ୍ପ ପ୍ରାଣ, ମହାପ୍ରାଣ କ'ଣ ଜାଣିଗଲେ। ଅଳ୍ପ ପ୍ରାଣ କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ। ମହାପ୍ରାଣ କ'ଣ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ। ଅଘୋଷ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ହେଉଛି ଅଘୋଷ। ସଘୋଷ କ'ଣ? ପ୍ରଥମ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି ସଘୋଷ। ତାପରେ ଜାଣିବା ବାକି ସବୁ ବର୍ଣ୍ଣ ବିଷୟରେ। ଆଉ ହଁ, ଏଇ ଯେଉଁ ସଘୋଷରେ ଆଉ ଚାରୋଟି ବର୍ଣ୍ଣ ମଧ୍ୟ ରହେ, ଯେଉଁଟା ହେଉଛି ଅନ୍ତସ୍ଥ ଜ, ର, ଳ ଆଉ ଅ। ଏଗୁଡ଼ିକ ମଧ୍ୟ ଜମ, ଆପଣ ଯମ କୁହନ୍ତୁ, ଯମ ତଣ୍ଟି ପାଖରେ ହେଉଛି ଯମ, ଯନ୍ତ୍ରଣା, ତଣ୍ଟି ପାଖରେ ଗୋଟେ ହାଲକା ସା କମ୍ପନ ସୃଷ୍ଟି ହେଉଛି। ତ ଜ, ର, ର, ରାମ, ରାମ, ରତି, ରଞ୍ଜନ। ର ପାଖରେ ଗୋଟେ କ'ଣ ମାନେ ଜିଭଟା ମାନେ କମ୍ପନ ହେଲା ଭଳିଆ ବା ସ୍ୱରତନ୍ତ୍ରୀ କମ୍ପନ ହେଲା ଭଳିଆ ଲାଗୁଛି। ତାପରେ ଜାଣିବା ଅଯୋଗବାହ ବର୍ଣ୍ଣ, ମାନେ ଯେଉଁଟାକି ମାନେ ଅଯୋଗବାହ, କାହା ସହିତ ଯଦି ଯୋଗ ନ ହେଉଛି ତାହେଲେ ଏହାର କିଛି ମୂଲ୍ୟ ନାହିଁ। ସେଥିରେ ଯିବ କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। ତେଣୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ କୁହାଯାଏ। ଆପଣ ଦେଖିଛନ୍ତି କେବେ ବି କେଉଁଠୁ ଅନୁସାରରୁ କିମ୍ବା ବିସର୍ଗରୁ ଶବ୍ଦ ଆରମ୍ଭ ହେବାର ନା? ଏଇଟା କୌଣସି ଗୋଟେ ବର୍ଣ୍ଣ ସହିତ ମିଶିଲା ପରେ ହିଁ କୌଣସି ଶବ୍ଦ ପାଇଁକା ଉପଯୁକ୍ତ ହୁଏ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିସର୍ଗ ଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ହୁଏନି। ଯେମିତିକା ଦୁଃଖ, ତାପରେ ଆମେ ଦେଖିବା ଦୁଃଶାସନ, ଏଗୁଡ଼ାକରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ହେଉଛି କି? କିନ୍ତୁ ଯଦି ଆମେ ବିସର୍ଗ ଉପରେ ଅଧିକ ପ୍ରେସର ଦେବା ବା ଜୋର ଦେବା, ତେବେ ବିସର୍ଗ ବଦଳରେ ହର ଉଚ୍ଚାରଣ ହୁଏ। ସେଟା ବି ହାଲକା ହର ଉଚ୍ଚାରଣ ହୁଏ, ସମ୍ପୂର୍ଣ୍ଣ ହର ଉଚ୍ଚାରଣ ହୁଏ। ମାନେ ଦେଖିବାକୁ ଗଲେ ଏଠି ବିସର୍ଗ ଅଛି, ଦିଶୁଛି, କିନ୍ତୁ ଆମେ ଫିଲ୍ କରେଇ ପାରୁନି, ସେମିତିକା କହିବାକୁ ଯିବା। ତାପରେ ଅନୁସାର ଚନ୍ଦ୍ରବିନ୍ଦୁକୁ ଦେଖିବା। ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ। ଅନୁସାର ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ସ୍ୱରବର୍ଣ୍ଣକୁ ଆଶ୍ରିତ କରି ରହିଛନ୍ତି। ଏଇ ଯେଉଁ ବିନା ସ୍ୱରବର୍ଣ୍ଣରେ ଏଗୁଡ଼ାକ ଉଚ୍ଚାରଣ। ଆପଣ କହିବେ, ହଁ, ଅଁଳା ଆମେ ଦେଖୁଛେ ହେଲା, କିନ୍ତୁ କଂସ କେମିତିକା ତ କ ବର୍ଣ୍ଣ ସହିତ ଯୁକ୍ତ ହେଲା ନା? ପ୍ରଥମରେ କହିଛି କ ଯୁକ୍ତ ଅ ହେଉଛି କ। ତାହେଲେ ଯଦି କଂସ ହେଉଛି, ତା ସହିତ ଅନୁସାର ମିଶିଲା, ତାମାନେ କେଉଁଠି ଅରେ ଅନୁସାରେ ମିଶିଲା, କ'ଣ କ ହେଲା ନା? ହେଲା। ତାପରେ ଯିବା ଉଷ୍ମ ବର୍ଣ୍ଣକୁ। ଉଷ୍ମ ବର୍ଣ୍ଣ କାହାକୁ କହିବା? ଦନ୍ତ୍ୟସ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ, ଏଇ ଯେଉଁ ଚାରୋଟି ବର୍ଣ୍ଣ ରହିଲା, ଏଇ ଚାରୋଟି ବର୍ଣ୍ଣର ଉଚ୍ଚାରଣ ସମୟରେ ମୁହଁରୁ ଅଧିକ ଉଷ୍ମତା ବାହାରେ। ସର, ହର, ହରଣ, ଅଧିକ ଉଷ୍ମତା ଗୋଟେ ଯେଉଁ କହନ୍ତିନି, ମାନେ ଗୋଟେ ପ୍ରକାର ଟେମ୍ପରେଚର୍ ବାହାରିଲା ଭଳିଆ ମୁହଁରୁ ଲାଗେ, ତ ତାକୁ କୁହାଯାଏ। ସେଥିପାଇଁ ଯେହେତୁ ମୁଖରୁ ଉଷ୍ମତା ନିର୍ଗତ ହେଉଛି ଏଇ ଚାରୋଟି ବର୍ଣ୍ଣର ଉଚ୍ଚାରଣ ସମୟରେ, ସେଥିପାଇଁ ୟାକୁ କୁହାଯାଏ ଉଷ୍ମ ବର୍ଣ୍ଣ। ଏବେ ଜାଣିବା ଅନ୍ତ୍ୟସ୍ଥ ବର୍ଣ୍ଣ କ'ଣ? ଅନ୍ତ୍ୟସ୍ଥ ବର୍ଣ୍ଣ କାହାକୁ କହିବା? ଅନ୍ତ୍ୟସ୍ଥ ଜ, ର, ଳ, ବ, ଏହି ଚାରୋଟି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ଥଳରେ ସ୍ୱର ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ କୁହାଯାଏ ଅନ୍ତ୍ୟସ୍ଥ ବର୍ଣ୍ଣ। ଏହି ଯେଉଁ ଚାରୋଟି ବର୍ଣ୍ଣ ରହିଲା, ଏଗୁଡ଼ିକ ସବୁବେଳେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମଝିରେ ରହେ ସବୁବେଳେ। ରକୁ ନେଇକିନା ମାନେ ର କ'ଣ, ଳ କ'ଣ, ବ ତ, ଏଗୁଡ଼ା ସବୁ ସବୁବେଳେ ମଝିରେ ରହୁଥିବାରୁ ଏହାକୁ ଅନ୍ତ୍ୟସ୍ଥ ବର୍ଣ୍ଣ କୁହାଯାଏ। ତାପରେ ବର୍ଗୀୟ ବ୍ୟଞ୍ଜନ ବୁଝିଗଲେ, ଏବେ ଯିବା ଅବର୍ଗୀୟ ବ୍ୟଞ୍ଜନ କ'ଣ? ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ 14ଟି ବର୍ଣ୍ଣ ରହିଲା, ତାକୁ କୁହାଯାଏ ଅବର୍ଗୀୟ ବ୍ୟଞ୍ଜନ। ଏଇଟା ତିନି ଭାଗରେ ବିଭକ୍ତ: ଅନ୍ତ୍ୟସ୍ଥ, ଉଷ୍ମ, ଅଯୋଗବାହ। ଏହି ତିନୋଟି ଭାଗରେ ଅବର୍ଗୀୟ ବ୍ୟଞ୍ଜନ ବିଭକ୍ତ। ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଅବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ? ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଅନ୍ତ୍ୟସ୍ଥ, ଉଷ୍ମ ଆଉ ଅଯୋଗବାହ। ତାପରେ କେତେଟା ରୁଲ୍ ଅଛି ବର୍ଣ୍ଣର, ଆମେ ଜାଣିବା। ଅକାରର କୌଣସି ଚିହ୍ନ ନାହିଁ। ଅକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହଳନ୍ତ ଚିହ୍ନଟା ଲୋପ ପାଏ। ଆପଣ ଦେଖିଛନ୍ତି କି? ଆମେ ଜାଣିଛେ ଆର ଚିହ୍ନ ଅଛି, ହର୍ଷେଇର ଚିହ୍ନ, ସବୁର ଚିହ୍ନ ଅଛି, କିନ୍ତୁ ଅର କିଛି ଚିହ୍ନ ନାହିଁ। କାହିଁକିନା ଏଇଟା ହେଉଛି ହଳନ୍ତକୁ ଲୋପ କରିବା ପାଇଁ ବ୍ୟବହୃତ କରାଯାଏ। ସ୍ୱରବର୍ଣ୍ଣ। ଆଚ୍ଛା, ଆପଣ ଜାଣିଛନ୍ତି ମାତ୍ରା ଜାଣିଛନ୍ତି, ଫଳା ଜାଣିଛନ୍ତି, କିନ୍ତୁ ମାତ୍ରା କାହାକୁ କୁହାଯାଏ, ଫଳା କାହାକୁ କୁହାଯାଏ ଜାଣିଛନ୍ତି କି? ସେଇଟା ଶୁଣନ୍ତୁ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶ୍ରିତ ହେଲେ ବା ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ରହେ, ତାକୁ କୁହାଯାଏ ମାତ୍ରା। ଯେମିତିକି ଆମର ଆ ମାତ୍ରା, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଦୀର୍ଘରୁ, ଏ, ଐ, ଓ, ଔ, ଏ ଯେଉଁ 11ଟି ଚିହ୍ନ ରହିଲା, ଏଗୁଡ଼ିକ ହେଉଛି ମାତ୍ରା। ଏଗୁଡ଼ାକ ଆମେ ମାତ୍ରା କହୁ। ଅକାର ସବୁଥିରେ କାର ହୁଏ, କିନ୍ତୁ କେଉଁ କାରଟା ମାତ୍ରା, କେଉଁ କାରଟା ଫଳ, ଆମେ ସେଇଟା ଜାଣିଛେ କି? ତ ଏହି ଯେଉଁ ତାହେଲେ ଓଡ଼ିଆ ଭାଷାରେ କେତୋଟି ମାତ୍ରା ରହିଲା? ମାତ୍ରା ରହିଲା 11ଟି। କାହିଁକି ନା ସ୍ୱରବର୍ଣ୍ଣ ଯଦି 12ଟି ବୋଲି ଆମେ ଧରିବା, ଅର ଯେହେତୁ କୌଣସି ଚିହ୍ନ ନାହିଁ, ତାହେଲେ 11ଟି ବର୍ଣ୍ଣ ରହିଲା। ସେ 11ଟି ବର୍ଣ୍ଣର ଚିହ୍ନକୁ ଆମେ କ'ଣ କହିବା? ମାତ୍ରା କହିବା। ତାପରେ ଫଳା କ'ଣ? ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଫଳା ହୁଏ। ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଛେ କେତୋଟି? 39ଟି। ତାହେଲେ ଯଦି 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା, ତେବେ 39ଟା ବା 40ଟା ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେଥିରୁ ସବୁର ତ ଚିହ୍ନ ମାତ୍ରା ନାହିଁ, ଫଳା ହୁଏନି। 6ଟି ବ୍ୟଞ୍ଜନ ବର୍ଣ୍ଣର ଫଳା ରହିଛି, କାରଣ ଏଇ 6ଟି ବ୍ୟଞ୍ଜନ ବର୍ଣ୍ଣ ହିଁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିପାରନ୍ତି। ଯେମିତିକା ନ, ମ, ଜ, ର, ଳ, ବ। ୟାର ପର୍ଟିକୁଲାର ଚିହ୍ନ ଅଛି। ଆପଣ କହିବେ ଉଁର ବି ତ ଅଛି ନା, ସେଇଟା ଗୋଟେ ବର୍ଣ୍ଣ ସହିତ ମିଶିଲା ପରେ ଗୋଟେ ନୂଆ ବର୍ଣ୍ଣ ସୃଷ୍ଟି ହୁଏ, କିନ୍ତୁ ଏଗୁଡ଼ାକ ନିଜ ଚିହ୍ନକୁ ନେଇକିନା ହିଁ ଇଏ କରନ୍ତି। ଯେମିତି ନର, ଯେମିତିକା ଆମେ ଦେଖିବା ଅନ୍ନ, ପଦ୍ମ, ଦରି, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଚିହ୍ନ ହେଲା ନା ନାହିଁ? ଆଦ୍ୟ ଚିହ୍ନ ହେଲା ନା ନାହିଁ? ତାପରେ ଅର୍କ ଚିହ୍ନ, ତାପରେ ଚକ୍ର ଚିହ୍ନ, ଅମ୍ଳ ଚିହ୍ନ, ତାପରେ ଆମେ ଧରିବା ବର, ଦାବା ଚିହ୍ନ, ସ୍ୱର, ୱର ୱ ଚିହ୍ନ। ତ ଏଇ 6ଟି ମାନେ ଚିହ୍ନ ଗୁଡ଼ାକୁ ହିଁ ମାତ୍ରା ଫଳା କୁହାଯାଏ। ତେବେ ଓଡ଼ିଆ ଭାଷାରେ ଯଦି ମାତ୍ରା କୁହାଯାଏ, ମାତ୍ରା ମାନେ ଚିହ୍ନ। ତ ଏଇ ଯେଉଁ 11ଟି ରହିଲା, ଏଗୁଡ଼ାକ ହେଉଛି କ'ଣ ମାତ୍ରା, କିନ୍ତୁ ଏଇ ଯେଉଁ 6ଟା ରହିଲା, ଏଗୁଡ଼ାକ ହେଉଛି ଫଳା। ଏହା ମାନେ ନୁହେଁ ଯେ ଆଉ କୌଣସି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୁଏନି, କିନ୍ତୁ ଯେଉଁ ଚିହ୍ନ କଥା ଯଦି ଧରିବା, ତାହେଲେ ଫଳା କଥା ଯଦି ଧରିବା, ତାହେଲେ 6ଟି ଫଳା ହେଉଛି ବ୍ୟବହୃତ। ହଁ, ଆପଣ କହିବେ ର କ'ଣ ଯୋଡ଼ି ହେଲା, ର ଅର୍କ ଗୋଟେ ହେଲା, ଚକ୍ର ଗୋଟେ ହେଲା, ତାହେଲେ ରେଫ୍ କେଉଁଠି ବ୍ୟବହୃତ ହେବ, ର ଫଳା କେଉଁଠି ବ୍ୟବହୃତ ହେବ? ରେଫ୍ କେଉଁଠି ବ୍ୟବହୃତ ହେବ? ର ଯଦି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ଆଦ୍ୟରେ ରହିଲା ତେବେ ରେଫ୍ ହେବ, ଆଉ ଯଦି ପରେ ରହିଲା ତେବେ ହେଉଛି ଫଳା ହେବ। ମାନେ ଅର୍କ, ଅର୍କ ରଟା କ'ଣ ମଝିରେ ରହୁଛି, ମାନେ କ ପୂର୍ବରୁ ରହୁଛି, ସେଥିପାଇଁ ରେଫ୍ ହେଲା। ଚକ୍ର, ରଟା କ'ଣ ଲାଷ୍ଟକୁ ରହୁଛି, ପ୍ରେସର କାହା ଉପରେ ପଡ଼ୁଛି? ର ଉପରେ ପଡ଼ୁଛି, ଲାଷ୍ଟକୁ ରହିକିନା, ତେଣୁ ଏଇଠି ଫଳା ହେଲା। ଜାଣିପାରିଲେ? ତାପରେ ଯିବା ଅନ୍ୟ ନିୟମକୁ। ଯେଉଁ ଅନ୍ତ୍ୟସ୍ଥ ଶବ୍ଦ ଜର ଆଦ୍ୟରେ ନ ରହି ଯଦି ଅନ୍ୟ ରହିଲା ତେବେ ହେଉଛି ୟ ହେବ। କିନ୍ତୁ କେତେଟା ଜାଗାରେ କ'ଣ ହୁଏ ନା, ହେଉଛି ମଝି ଶେଷରେ ରହିକିନା ବି ସେଇଟା ଜ ବ୍ୟବହୃତ ହୁଏ। ଯେମିତିକା ସୂର୍ଯ୍ୟ। କାହିଁକି ଏଠି ହେଲା? କାହିଁକି ନା ଏଠି ମଝିରେ ରହୁଛି, ଆଉ ୟା ପରେ ଯେହେତୁ ଗୋଟେ ଜ ମାତ୍ରା ବ୍ୟବହୃତ ହେବାର ଅଛି, ସେଥିପାଇଁ ଏଠି ଏ ଜରେ ବ୍ୟବହୃତ ହେଉଛି। କିନ୍ତୁ ଆମେ ଦେଖିବା ଯଦି ଆଦ୍ୟ ଏଠି ଅଲଗା ବ୍ୟଞ୍ଜନ ବର୍ଣ୍ଣ ରହୁଛି, ସେଥିପାଇଁ ଜଟା ଏଠି କ'ଣ ୟ ହେଇଯାଉଛି। ଯମ, ୟମ୍। କିନ୍ତୁ ଅଲଗା ସବୁ ଭାଷା ଆମେ ଯଦି ଦେଖିବା, ୟମ୍, ୟନ୍ତ୍ରଣା, ୟାମିନୀ, ୟାଜ୍ଞସେନୀ, ଯାଜ୍ଞସେନୀ କହୁନାହାନ୍ତି, କିନ୍ତୁ ଆମର ଏଇ ଯେଉଁ ପର୍ଟିକୁଲାର ଓଡ଼ିଆ ଭାଷା ରହିଛି ସେଠି ଜଟା ଜ ଭାବରେ ବ୍ୟବହୃତ ହେବ ଯଦି ସେଇଟା ଶବ୍ଦର ଆଦ୍ୟରେ ରହିବ। କିନ୍ତୁ ଅନ୍ୟ ଭାଷାରେ ଏ ଯେଉଁ ଜଟା ୟ ହେଇଯାଏ। ଆମେ ଯେମିତି ହିନ୍ଦୀ ଦେଖିବା କିମ୍ବା ଯେକୌଣସି ଭାଷା ଦେଖିବା। ଆଉ ଳ, ଳକୁ ନେଇକିନା ଳ କୌଣସି ଶବ୍ଦର ଆଦ୍ୟରେ ରହେନି, କିନ୍ତୁ ଅନ୍ୟତ୍ର ରହେ। ଶବ୍ଦର ଆଦ୍ୟରେ ରହିଲେ ସେଇଟା ଲ ହୁଏ, ଲଙ୍କା ହୁଏ, ଲଙ୍କା ହୁଏନି। ଅବଳା ହୁଏ, ଅବଲା ହୁଏନି। ଅବଲା ହେଲେ ସେଇଟା କ'ଣ ଅଲଗା ଶବ୍ଦ ହେଇଯିବ, କିନ୍ତୁ ଅବଳା ହୁଏ। ଅଳଙ୍କାର ମଝିରେ ରହିଲା। ତାପରେ ଯେମିତିକା ହଁ, ତାପରେ ଦେଖିବା ଯେତେବେଳେ ହଁ ଳ ଫଳାଟା ହ ସହିତ ଯୁକ୍ତ ହେବ ସେଇଟା ଲ ହେଇଯିବ, କିନ୍ତୁ ଅନ୍ୟ ବର୍ଣ୍ଣ ସହିତ ଯୁକ୍ତ ହେଲେ ସେଇଟା ଳ ହେବ। ଯେମିତି ଆହ୍ଲାଦ, ଆହ୍ଲାଦ କିଏ କହୁଛନ୍ତି? କାହିଁକିନା ହଟା ତ ନିଜେ ହେଉଛି ମାନେ ଉଷ୍ମ ବର୍ଣ୍ଣ, ସେଥିରେ ବି ଯଦି ଆଉ ଗୋଟେ ଳ ବର୍ଣ୍ଣ ରହିବ ଯେଉଁଟାକି ସହଜ କରୁଛି, ତାହେଲେ ତ ସେଇଟା ମାନେ ଭୁଲ ହେଇଯିବ ନା, ତେଣୁ ସେଇଟା ଆହ୍ଲାଦ। କିନ୍ତୁ କ୍ଳେଶ, ଆକ୍ଳା ର ଉଚ୍ଚାରଣ ବ ରହେ, ଅନ୍ୟ ବର୍ଣ୍ଣ ସହିତ ଯୁକ୍ତ ହେଲେ ବ ହେଇଯାଏ, ଯେମିତି ଅମ୍ବର, ହାୱା। ଜାଣିଗଲେ? ତାପରେ ଜାଣିବା ସ୍ୱତନ୍ତ୍ର ବର୍ଣ୍ଣ ବିଷୟରେ। ଓଡ଼ିଆ ଭାଷା ସାହିତ୍ୟରେ ଚାରିଟା ବର୍ଣ୍ଣ ଅଛି ଯେଉଁଟାକି ସ୍ୱତନ୍ତ୍ର ନୁହେଁ, ପର୍ଟିକୁଲାର ନୁହଁ ସେମାନେ। କାହିଁକି? କାହିଁକି ସେ ବର୍ଣ୍ଣ ଗୁଡ଼ାକ ଡ଼, ଢ, ୟ, ଳ। ଏଇ ଚାରୋଟି ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। କାହିଁକି ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି ଏଇ ଚାରିଟି ବର୍ଣ୍ଣ ଜାଣିବା। କାରଣ ଏମାନେ ହେଉଛନ୍ତି ଡ, ଢ, ଜ ଆଉ ଳର ରୂପାନ୍ତର ଶବ୍ଦ। ଯେମିତିକା ଆମର ଡ ଆଉ ଢ ବର୍ଣ୍ଣ, ଏଇ ଦୁଇଟି ଯେଉଁ ବର୍ଣ୍ଣ ରହିଲା ସେଗୁଡ଼ିକ ଯେତେବେଳେ ଶବ୍ଦର ଆଦ୍ୟରେ ବ୍ୟବହୃତ ହେବ ତେବେ ଡ ହେବ, କିନ୍ତୁ ଯେତେବେଳେ ମଝିରେ କିମ୍ବା ଶେଷରେ ବ୍ୟବହୃତ ହେବ ସେ ଡ଼ ଆଉ ଢ ହେବ। ପ୍ରାୟତଃ ସମସ୍ତେ କ'ଣ କରନ୍ତି, ଡ ତଳେ ପ୍ରଥମ ଶବ୍ଦ ଲେଖିଦେବେ ଡାମେରା, କିନ୍ତୁ ସେଇଟା କ'ଣ କରିଥାନ୍ତି ତଳେ ବିନ୍ଦୁ ଦେଇଥିବେ ନା, ସେଇଟା ଭୁଲ ହେବ। ସେଥିପାଇଁ ହିଁ ମାର୍କ କଟେ। କାହିଁକି ଡ ଆଉ ଢ ଡାମି ଲେଖୁ କେମିତିକା ଦେଖିବା। ଦେଖନ୍ତୁ, ହବ ଡାମିରା ଚୂଡ଼ା। ଯଦି ଏଇଟା ଠିକ୍, ଏଇଟା ଠିକ୍, କାହିଁକି ନା ଯେଉଁ ଡାମିରାଟି ଲେଖା ହେଲା ସେଥିରେ ପ୍ରଥମରୁ ବିନ୍ଦୁ, କିନ୍ତୁ ଯଦି ଆମେ ବିନ୍ଦୁ ଦେବା ତାହେଲେ ସେଇଟା ଭୁଲ ହେବ। ଏଠି ଯଦି ବିନ୍ଦୁ ନ ଦେବା ତାହେଲେ ଏଇଟା ଭୁଲ ହେବ। ଏଠି ଯଦି ବିନ୍ଦୁ ଦିଆହେଲା ଦେନ୍ ଠିକ୍, ଏଠି ଯଦି ବିନ୍ଦୁ ନ ଦିଆହେଲା ଦେନ୍ ଏଇଟା ଠିକ୍ ହେଲା। ବୁଝିପାରିଲେ? ତେବେ ଜାଣିବା ଯେ ପ୍ରତ୍ୟେକଟି ଯେଉଁ ବର୍ଣ୍ଣ ଆମେ ସବୁ ଜାଣିଲେ, ସବୁ ବର୍ଣ୍ଣ ବିଷୟରେ ଏସବୁର ଉଚ୍ଚାରଣ ସ୍ଥାନ ଅନୁଯାୟୀ ୟାକୁ ଏବେ ଜାଣିବା। ତ ଅ, ଆ, ହ, ଏ ଯେଉଁ ଚାରୋଟି ବର୍ଣ୍ଣ ଆମେ ପ୍ରଥମେ ଜାଣିଛେ ଅଟା ହେଉଛି କଣ୍ଠ୍ୟବର୍ଣ୍ଣ, ତ ଏଇଟାକୁ କୁହାଯିବ କଣ୍ଠ୍ୟବର୍ଣ୍ଣ, କାହିଁକିନା ଏଇଟା ଉଚ୍ଚାରଣ ସ୍ଥାନ କେଉଁଠୁ? କଣ୍ଠ। କ ଖ ଗ ଘ ମୁଁ ଆପଣଙ୍କ ବି ଏଇଟା ତ କଣ୍ଠ୍ୟବର୍ଣ୍ଣ ହେଇଥିଲା। ତେବେ କାହିଁକିନା ଏଇଟା ଜିହ୍ୱାମୂଳୀୟ ବର୍ଣ୍ଣ ହେବ, କାହିଁକିନା ଏଇଟା ଯେହେତୁ ଏ ଯେଉଁ ଉଚ୍ଚାରଣ ସମୟରେ କଣ୍ଠର ନିକଟବର୍ତ୍ତୀ ହୁଏ, ସେଥିପାଇଁ ଏଇଟା କଣ୍ଠ୍ୟବର୍ଣ୍ଣ। କିନ୍ତୁ ଯଦି ଆମେ ଉଚ୍ଚାରଣ ସ୍ଥାନ ଅନୁଯାୟୀ ଦେଖିବା ତାହେଲେ ଏଇଟା ଜିହ୍ୱାମୂଳୀୟ ବର୍ଣ୍ଣ ହେବ। ହର୍ଷେଇ, ଦୀର୍ଘଇ, ଚ ଛ ଜ ଝ ନିୟ, ଅନ୍ତ୍ୟସ୍ଥ ଜ ଆଉ ସ, ଏଇ ଯେଉଁ ଚାରିଟା ବର୍ଣ୍ଣ ରହିଲା ଏଗୁଡ଼ାକ ତାଳୁ ବର୍ଣ୍ଣ, କାହିଁକିନା ଏଗୁଡ଼ା ସବୁ ତାଳୁରୁ ସୃଷ୍ଟି ହେଲା, ତାଳରେ ତାଳବ୍ୟ ବର୍ଣ୍ଣ ହେଲା। ସେମିତିକା ହର୍ଷରୁ, ଦୀର୍ଘରୁ, ଟ ଠ ଢ ଢ ଣ ମୂର୍ଦ୍ଧନ୍ୟ ବର୍ଣ୍ଣ ହେବ, କାହିଁକିନା ଆଉ ହଁ ର ଆଉ ସ ଏଇଟା ମୂର୍ଦ୍ଧନ୍ୟ ବର୍ଣ୍ଣ ହେବ, କାହିଁକିନା ଏଗୁଡ଼ା ସବୁ ମୂର୍ଦ୍ଧନ୍ୟରୁ ସୃଷ୍ଟି ହେଲା ଆଉ ମୂର୍ଦ୍ଧନ୍ୟରେ ସେଥିପାଇଁ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଲା। ତାପରେ ରୁ, ତ ଥ ଦ ଧ ନ ଳ ସ, ଳ ସ ବୋଲି କେଉଁ ସ? ଦନ୍ତ୍ୟ ସ। ଏଗୁଡ଼ା ସବୁ ଦନ୍ତ୍ୟ, ଦାନ୍ତରେ ମାଡ଼ ହେଉଛି ପବନ ବା ଦାନ୍ତ ଦେଇ ସୃଷ୍ଟି ହେଲା ଭଳିଆ ଲାଗୁଛି, ସେଥିପାଇଁ ଏଇଟା ଦନ୍ତ୍ୟ ବର୍ଣ୍ଣ। ହର୍ଷ ଉ, ଦୀର୍ଘ ଉ, ପ ଫ ବ ଭ ମ, ଏଗୁଡ଼ା ସବୁ ଓଷ୍ଠରୁ ସୃଷ୍ଟି, ସେଥିପାଇଁ ଏଇଟା ଓଷ୍ଠ୍ୟ ବର୍ଣ୍ଣ। ଉଚ୍ଚାରଣ ସ୍ଥାନ ହେଉଛି କେଉଁଟା? ଓଷ୍ଠ। ଓଠରୁ ହିଁ ମାନେ ଜାଣୁଛେ ଆମେ, ଯେଉଁ କହନ୍ତିନି ଯେଉଁ ଠାରିକିନା କଥା ହୁଅନ୍ତି, କେତେଟା ଶବ୍ଦ ସେ କହୁଥିବେ ସେଇଟାକୁ ସେମାନେ କେମିତି ଗେସ୍ କରନ୍ତି, କାହିଁକିନା ଏଇ ତା'ର ଉଚ୍ଚାରଣ ସ୍ଥାନକୁ ନେଇକିନା ହିଁ ଗେସ୍ କରନ୍ତି ନା। ତାପରେ ଏ ଆଉ ଐ ଏଗୁଡ଼ାକ ହେବ କଣ୍ଠ ଆଉ ତାଳୁରୁ ଯେହେତୁ ସୃଷ୍ଟି ହେବ କଣ୍ଠ ତାଳବ୍ୟ। ଓ ଆଉ ଔ ଯେହେତୁ ଏଇଟା କଣ୍ଠ ଆଉ ଓଷ୍ଠକୁ ନେଇ ସୃଷ୍ଟି, ସେଥିପାଇଁ ଏଇଟା ହେବ କଣ୍ଠୋଷ୍ଠ ବର୍ଣ୍ଣ। ତାପରେ ଅନୁସାର, ଚନ୍ଦ୍ରବିନ୍ଦୁ, ଉଁ, ନିୟ, ଣ, ନ, ମ ନାକରୁ ଯେହେତୁ ସୃଷ୍ଟି ହେବ ଅନୁନାସିକା। ତ ଜାଣିଗଲେ ସବୁ ବର୍ଣ୍ଣ ଗୁଡ଼ାକର ଉଚ୍ଚାରଣ ସ୍ଥାନ ଅନୁଯାୟୀ ତା'ର ନାମକରଣ। ତାପରେ ଆଉ କିଛିଟା ଜିନିଷ ଅଛି ଜାଣିବା। ଉଚ୍ଚାରଣ କାଳରେ ବି ବିଭିନ୍ନତା ଅନୁଯାୟୀ ସ୍ୱରମାନେ ହ୍ରସ୍ୱ, ଦୀର୍ଘ ଆଉ ପ୍ଲୁତ ହୋଇଥାନ୍ତି। ହ୍ରସ୍ୱ ଜାଣିଗଲେ, ହ୍ରସ୍ୱ କ'ଣ, ଦୀର୍ଘ କ'ଣ, ପ୍ଲୁତ କ'ଣ ଜାଣିବା। ସ୍ୱରବର୍ଣ୍ଣର ହ୍ରସ୍ୱ ଉଚ୍ଚାରଣ କରିବାକୁ ଯେତେ ସମୟ ଲାଗେ, ଦୀର୍ଘ ପାଇଁ ତା'ର 2 ଗୁଣ ସମୟ ଲାଗେ ଆଉ ପ୍ଲୁତ ପାଇଁକା ତା'ର 3 ଗୁଣ ସମୟ ଲାଗେ। ହ୍ରସ୍ୱ ଉଚ୍ଚାରଣ ଏକ ମାତ୍ରାରେ ହୁଏ, ଯେମିତି ଅ ଗୋଟିଏ ମାତ୍ରା ହେଲା, କିନ୍ତୁ ଅ ଆଉ ଅ ମିଶିକିନା ଆ ହେଲା। କିନ୍ତୁ ସେଇ ଯେଉଁ ଆଟା ଯେତେବେଳେ ଆମେ ଗୀତରେ ଦେଖିବାକୁ ପାଉ କିମ୍ବା ଯେଉଁ ଛୋଟ ଛୁଆମାନେ ସବୁ କାନ୍ଦିଲା ବେଳେ ସବୁ ସ୍ୱର ଲମ୍ବେଇ କାନ୍ଦନ୍ତି, ସେଇଟା କ'ଣ, ସେଇ ଯେଉଁ ସ୍ୱରଟା କ'ଣ ଦୀର୍ଘ ହେଇଯାଏ, ତ ସେତେବେଳେ ସେଇଟା କ'ଣ ହେଇଯାଏ? ପ୍ଲୁତ। ହ୍ରସ୍ୱ ସ୍ୱରର ହ୍ରସ୍ୱ ଉଚ୍ଚାରଣ ଏକ ମାତ୍ରାରେ ହୁଏ। ଏହା କହିଲେ ଚକ୍ଷୁ ସ୍ପନ୍ଦନର ପରିମିତ କାଳ, ମାନେ ଗୋଟେ ଆଖିର ପଲକଟା ପଡ଼ିବା ଉଠିବା ସମୟରେ ହିଁ ହ୍ରସ୍ୱ ଉଚ୍ଚାରଣ ହେଇଯାଏ। ଦୀର୍ଘ ଉଚ୍ଚାରଣ 2 ମାତ୍ରାରେ ହୁଏ ଏବଂ ପ୍ଲୁତ ଉଚ୍ଚାରଣ 3 ମାତ୍ରାରେ ହୁଏ। ଦୂରରୁ ଡାକିବା, କ୍ରନ୍ଦନ, ଗାନ ଇତ୍ୟାଦିରେ ସାଧାରଣତଃ ପ୍ଲୁତ ଉଚ୍ଚାରଣ ରହେ। ହ୍ରସ୍ୱ ସ୍ୱର, ପ୍ଲୁତ ସ୍ୱର, ଦୀର୍ଘ ସ୍ୱର ଜାଣିଗଲେ। ଏବେ ଜାଣିବା ଆଉ କିଛି। ବନାନ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସଂଯୋଗକୁ ବନାନ କୁହନ୍ତି। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଯୁକ୍ତ ବର୍ଣ୍ଣ ହେବ। ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶିକିନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ସେତେବେଳେ ସେଇଟା ଯୁକ୍ତ ବର୍ଣ୍ଣ ହେବ। ଯେମିତିକା ତ। ତାପରେ ଆମେ ଦେଖିବା ଆଉ କ'ଣ, ଅଙ୍କ, ତା ବା ଟକ୍କର, କ, ଏସବୁ ଏଗୁଡ଼ା ସବୁ କ'ଣ ଯୁକ୍ତ ବର୍ଣ୍ଣ। ତାପରେ ବନାନ କ'ଣ, ମାନେ ଯେଉଁ ଗୋଟେ ଆମେ ଦେଖିବା ଶଙ୍କର, ଏହାକୁ ଆମେ ବନାନ କରିବା ସ ଉ ଯୁକ୍ତ କ ଯୁକ୍ତ ର, ଶଙ୍କର, ଏମିତିକା ବନାନ ହେଉଛି ନା। ୟାର ଆହୁରି ବି ଅଛି, ମାନେ ଯେଉଁ କୃଦନ୍ତ ତଦ୍ଧିତକୁ ନେଇକିନା ବି ହୁଏ, ସେଇଟା ଆମେ କୃଦନ୍ତ ତଦ୍ଧିତ ଜାଣିବା। କିନ୍ତୁ ବନାନ ମାନେ ତ ଏମିତିଆ ହିଁ ଜାଣିବା ନା। ଯେମିତି ଦେଖନ୍ତୁ ସ୍ପେଲିଂ କରିବା, ଇଂଲିଶରେ ସ୍ପେଲିଂ ଯେଉଁ କହିବେ ଆପେଲ୍, ଆପେଲ୍ର ସ୍ପେଲିଂ କର APPLE, ସେଇଠି କାହାକୁ ହେଉଛି ମାନେ ଇଏ କରାଗଲା। ତ ବନାନ ମାନେ ହେଉଛି ସ୍ପେଲିଂ। ତ ଇଂଲିଶରେ ଯେମିତି ସ୍ପେଲିଂ ଅଛି, ଓଡ଼ିଆରେ ବି ସେମିତି ସ୍ପେଲିଂ ରହିବ ନା।
ତାପରେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ସେହି ବର୍ଗର ଅନ୍ୟମାନେ ହିଁ ଯୁକ୍ତ ହେଇପାରିବେ। ଉଁ ସହିତ କେବଳ କ ବର୍ଗର ହିଁ ମାନେ ଯୁକ୍ତ ହେଇପାରିବ। ନିୟ ସହିତ କେବଳ ଚ ବର୍ଗ ହିଁ ଯୁକ୍ତ ହେଇପାରିବ। ଣ ସହିତ ଟ ବର୍ଗ ହିଁ ଯୁକ୍ତ ହେଇପାରିବ। ନ ସହିତ ତ ବର୍ଗ ହିଁ ଯୁକ୍ତ ହେଇପାରିବ। ମ ସହିତ ପ ବର୍ଗ, ମ ସହିତ କ ବର୍ଗ ଯୁକ୍ତ ହେଇପାରିବ ନାହିଁ। କାହିଁକିନା ଦେଖନ୍ତୁ, ଯୁକ୍ତ ହେଲେ ଉଁଟା ହେଇଗଲା ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅନ୍ଧ, ଅନ୍ତ, ଅନ୍ଥ, ଅନ୍ଦ, ଅନ୍ଧ, ଅମ୍ପ, ଅମ୍ଫ, ଅମ୍ବ, ଅମ୍ଭ। ତ ଆଜିର ବର୍ଣ୍ଣ କ୍ଲାସ୍ ଏଇଠି ହିଁ ସରିଲା। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ଜାଣିଛି ମୁଁ କିଛିଟା ଭୁଲ ତ କରିଥିବି। ବହୁତ ଜ୍ଞାନୀ ଗୁଣୀ ଲୋକ ଦେଖିବେ ଯେହେତୁ, ସେ ଜାଣିପାରିବେ ଯେ ଭୁଲଟା କେଉଁଠି ହେଲା, ଠିକ୍ଟା କେଉଁଠି ହେଲା। ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲଟା ନୂଆ ତ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।